ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଆତ୍ମାକୁ ଦୈବୀ ଗୁଣରେ ସଜେଇବା ପାଇଁ ପରମାତ୍ମା ପିତାଙ୍କର କିଛି ଅମୂଲ୍ୟ ମହାବାକ୍ୟ। ଭଗବାନ ଉବାଚ, ମଧୁର ଆତ୍ମିକ ସନ୍ତାନଗଣ, ତୁମେମାନେ ଦୁଃଖକୁ ସହନ କରିବାରେ ବହୁତ ସମୟ ନଷ୍ଟ କରିଛ। ଏବେ ଦୁନିଆ ବଦଳୁଛି, ତେଣୁ ତୁମେମାନେ ପରମାତ୍ମା ବାବାଙ୍କୁ ମନେ ପକାଅ, ସତୋପ୍ରଧାନ ହୁଅ, ତେବେ ସମୟ ସଫଳ ହୋଇଯିବ। 21 ଜନ୍ମ ଅର୍ଥାତ୍ ସତ୍ୟ ତ୍ରେତୟା ଦୁଇ ଯୁଗ ପାଇଁ ଲଟେରୀ ପ୍ରାପ୍ତ କରିବାର ଅଛି ତ ମୋହଜିତ ହେବାକୁ ପଡ଼ିବ। ଏକମାତ୍ର ବାବାଙ୍କ ଉପରେ ପୁରା ପୁରା ସମର୍ପଣ ହେବାକୁ ପଡ଼ିବ। ସର୍ବଦା ଏହି କଥା ସ୍ମୃତିରେ ରହୁ ଯେ ବର୍ତ୍ତମାନ ଏହି ପୁରୁଣା ଦୁନିଆ ବଦଳିବାକୁ ଯାଉଛି, ଆମେ ନୂଆ ଦୁନିଆକୁ ଯାଉଛୁ। ଏହି ପୁରୁଣା ଦୁନିଆକୁ ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ। ସୁଦାମା ସଦୃଶ ଚାଉଳ ମୁଠା ସଫଳ କରି ସତ୍ୟଯୁଗେ ରାଜତ୍ୱ ନେବାକୁ ହେବ। ଭଗବାନ କହୁଛନ୍ତି, ତୁମେ ଭକ୍ତି ମାର୍ଗରେ କେତେ ଧନ ହରେଇଛ। ଅନେକ ଚିତ୍ର, ଶାସ୍ତ୍ର, ଗୀତା ଆଦି ରହିଛି। ଏହିସବୁ ଉପରେ ଖର୍ଚ୍ଚ କରି କରି ଦେଖ ତୁମର ଅବସ୍ଥା କ'ଣ ହେଇଗଲାଣି। ସତ୍ୟଯୁଗରେ ମୁଁ ତୁମକୁ ଦୁଇ ମୁକୁଟଧାରୀ ଦୈବୀ ରାଜା କରେଇଥିଲି। ଆଜି ତୁମେ କେତେ କାଙ୍ଗାଳ ଅର୍ଥାତ୍ ଗରିବ ହୋଇଯାଇଛ। ତୁମେମାନେ ବୁଝିପାରୁଛ, ବାସ୍ତବରେ ଆମେ 84 ଜନ୍ମର ଚକ୍ର ଲଗାଉଛୁ। ଏବେ ବାବାଙ୍କଠାରୁ ପୁନର୍ବାର ସେହି ଦେବୀ ଦେବତା ହେବାର ସମ୍ପତ୍ତି ନେଉଛୁ। ସେଥିପାଇଁ ଘଡ଼ି ଘଡ଼ି ବାବାଙ୍କୁ ମନେ ପକାଇବାକୁ ହେବ। ଗୀତାରେ ମଧ୍ୟ ଅଛି ନା, ମନମନା ଭବ। ବର୍ତ୍ତମାନ ଆଦି ସନାତନ ଦେବୀ ଦେବତା ଧର୍ମ, ଯାହା ଆମର ପ୍ରକୃତ ଧର୍ମ, ତାହା ଏବେ ପ୍ରାୟ ଲୋପ ହୋଇଗଲାଣି। କେବଳ ଦେବୀ ଦେବତାଙ୍କର ଚିତ୍ର ସ୍ମୃତିରେ ହିଁ ଖାଲି ରହିଯାଇଛି। ଏବେ ଏହା ପୁନର୍ବାର ସ୍ଥାପନା ହେଉଛି। ପରମାତ୍ମା କହୁଛନ୍ତି, ମୁଖ୍ୟ ହେଉଛି ବାବାଙ୍କର ପରିଚୟ। ପ୍ରତ୍ୟେକ ଆତ୍ମାଙ୍କୁ ବାବାଙ୍କ ପରିଚୟ ପ୍ରାପ୍ତ ହେବା ବହୁତ ବଡ଼ କଥା। କାହାର କାହାର ତ ଲୋମ ଟାଙ୍କୁରି ଉଠେ। ଯାହାର ଉଚ୍ଚ ପଦ ପାଇବାର ଅଛି, ସେମାନେ ପୁରୁଷାର୍ଥରେ ଲାଗି ପଡ଼ିବେ। ନିଜର ଆତ୍ମାକୁ ସମ୍ପୂର୍ଣ୍ଣ ସତୋପ୍ରଧାନ ପବିତ୍ର କରାଇବା ପାଇଁ ନିରନ୍ତର ବାବାଙ୍କ ସ୍ମୃତିରେ ରହିବାର ଅଭ୍ୟାସୀ ହେବେ। ଯୋଗର ଯାତ୍ରାରେ ଦୌଡ଼ ଲଗାଇବେ, କାରଣ ଏବେ ଘରକୁ ଯିବାକୁ ହେବ। ତାକୁ ସୁଇଟ୍ ସାଇଲେନ୍ସ ହୋମ୍ ବା ଶାନ୍ତିର ଦୁନିଆ କୁହାଯାଏ। ତୁମେମାନେ ଏବେ 84 ଜନ୍ମ ପୂରା କରୁଛ। ଏବେ ପୁଣି ପ୍ରଥମ ନମ୍ବରରୁ ଅର୍ଥାତ୍ ପ୍ରଥମ ଜନ୍ମରୁ ଆରମ୍ଭ ହେବ। ତେଣୁ ପ୍ରଥମ ଜନ୍ମରେ ଉଚ୍ଚ ପଦ ପାଇଁ ଖୁବ୍ ମେହନତ କରିବାକୁ ପଡ଼ିବ। ଈଶ୍ୱରୀୟ ମହାବାକ୍ୟ, ବର୍ତ୍ତମାନ ଏହି ଶରୀର ଦ୍ୱାରା କୌଣସି ପ୍ରକାରର ବିକର୍ମ କରିବାର ନାହିଁ। ଏପରି କୌଣସି ଆସୁରୀ କାର୍ଯ୍ୟ ନ ହେଉ ଯଦ୍ୱାରା ତୁମର ରେଜିଷ୍ଟର ଖରାପ ହେବ। ଏକମାତ୍ର ବାବାଙ୍କୁ ମନେ ପକାଇବାର ନିଶାରେ ରହିବାକୁ ହେବ। ପବିତ୍ର ହେବାର ମୂଳ ପୁରୁଷାର୍ଥ ନିଶ୍ଚିନ୍ତ କରିବାକୁ ହେବ। ବିନାଶୀ ଧନ ପ୍ରାପ୍ତି କରିବା ପାଇଁ ନିଜର ଅମୂଲ୍ୟ ସମୟକୁ ବର୍ବାଦ ନ କରି ଶ୍ରୀମତ ଆଧାରରେ ଜୀବନକୁ ଶ୍ରେଷ୍ଠ କରିବାକୁ ହେବ। ଭଗବାନ ଉବାଚ, ଯେଉଁମାନେ ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ପରିବର୍ତ୍ତନ କରି ସ୍ୱପରିବର୍ତ୍ତନ କରି ସ୍ୱପରିବର୍ତ୍ତକ ହୋଇଥାନ୍ତି, ସେମାନେ ସର୍ବଦା ସଫଳତା ପ୍ରାପ୍ତ କରିଥାନ୍ତି। ସେଥିପାଇଁ ସର୍ବଦା ନିଜକୁ ପରିବର୍ତ୍ତନ କରିବାର ଲକ୍ଷ୍ୟ ରଖ। ଅନ୍ୟ କେହି ବଦଳିଗଲେ ମୁଁ ବଦଳିଯିବି ଏପରି ନୁହେଁ, ମୋତେ ହିଁ ବଦଳିବାକୁ ହେବ। ମୋତେ ହିଁ ପ୍ରଥମ ନମ୍ବର ବିଦ୍ୟାର୍ଥୀ ହେବାକୁ ପଡ଼ିବ। ନିଜକୁ ପରିବର୍ତ୍ତନ କରିବାରେ ପ୍ରଥମେ ମୁଁ ରହିବି।
ଏଥିରେ ଯିଏ ନିଜକୁ ପ୍ରଥମରେ ରଖେ, ସିଏ ହିଁ ପ୍ରଥମ ନମ୍ବରରେ ଆସିଯାଏ। କାହିଁକି ନା ନିଜକୁ ମୋଲ୍ଡ କରୁଥିବା ଆତ୍ମା ହିଁ ରିଅଲ ଗୋଲ୍ଡ ଅର୍ଥାତ୍ ଖାଣ୍ଟି ସୁନା ହେଇଥାନ୍ତି। ବ୍ୟର୍ଥ ସଂକଳ୍ପକୁ ଗୋଟିଏ ସେକେଣ୍ଡରେ ବନ୍ଦ କରିବାର ଅଭ୍ୟାସ କର, ତେବେ ଶକ୍ତିଶାଳୀ ହେଇଯିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।